ଶିରସେ ସ୍ୱାହା। ମୁଖେ
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମା ଦୁର୍ଗତି ନାଶିନୀଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ପାର୍ବଣ ଋତୁକୁ ଆଖି ଆଗରେ ରଖି କରୋନା କଟକଣାକୁ ଉଭୟ ସ୍ୱାସ୍ଥ୍ୟ ବିଭାଗ କୋଭିଡ କଟକଣାକୁ କଠୋର କରିଛନ୍ତି। ନିଡ଼ାମ୍ବର ଭାବେ ମାଆଙ୍କର ପୂଜାର୍ଚ୍ଚନା ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ପୂଜା କମିଟି। ଡାଲଙ୍ଗ ପୂଜା କମିଟି, ପାଞ୍ଚଗଛିଆ ପୂଜା କମିଟି, ବଡ଼ପୋଖରୀ ପୂଜା କମିଟି, ଛତରା ପୂଜା କମିଟି ପକ୍ଷରୁ ଚାଲିଛି ମାଆଙ୍କର ପୂଜା। ଖଇରା ଅଞ୍ଚଳରେ ଦୁର୍ଗାପୂଜାରେ ପାରମ୍ପରିକ ରୀତିନୀତି ସାଜସଜା ପାଇଁ ସବୁଠାରୁ ଆଗରେ ଡାଲଙ୍ଗ ପୂଜା କମିଟି। ଜାକଜପ କରି ପାଳନ ହୋଇଥିବାର ପୂଜା ମଣ୍ଡପର ନିଆରା ବିଶ୍ୱସ୍ତ ଷଷ୍ଠୀଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ପାରମ୍ପରିକ ମାଆଙ୍କର ପୂଜା ସହିତ 5 ଦିନ ଧରି ବିଭିନ୍ନ ପ୍ରକାରର ନୈବେଦ୍ୟ କରାଯାଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଛି। ଭକ୍ତଙ୍କୁ ମା ଦେବୀଙ୍କର ଦର୍ଶନ, ପୂଜା ଅର୍ଚ୍ଚନା ବାରଣ କରାଯାଇଛି। ପୂଜା କମିଟି ପକ୍ଷରୁ ସାଧାରଣ ନିୟମ ପାଳିବାକୁ ନିବେଦନ କରାଯାଇଛି। ସେହିଭଳି ଡାଲଙ୍ଗ ପୂଜା କମିଟି, ବଡ଼ପୋଖରୀ ପୂଜା କମିଟି, ପାଞ୍ଚଗୋଛିଆ ପୂଜା କମିଟି, ଛତରା ପୂଜା କମିଟି ପକ୍ଷରୁ ବିଧି ରଖିବା ପୂଜା ଗତବର୍ଷ ବି ନିଡ଼ାମ୍ବର ଭାବରେ ମାଆଙ୍କର ପୂଜାର୍ଚ୍ଚନା ପାଳନ ହୋଇଥିଲା। ଚଳିତ ବର୍ଷ କୋଭିଡ କଟକଣା ବଳବତ୍ତର ରହିଥିବାରୁ କେବଳ ପରମ୍ପରାକୁ ମାଆଙ୍କ ପୂଜାରେ ଗୁରୁତ୍ୱ ଦିଆଯିବ। ସବୁ ପୂଜା କମିଟି ଆୟୋଜକଙ୍କ ଆଶା, ଆସନ୍ତା ବର୍ଷକୁ ଧୁମଧାମରେ ମାଆଙ୍କର ପୂଜା ଆୟୋଜନ ପାଇଁ ସୁଯୋଗ ପାଇବେ। ଏନେଇ ଜନସାଧାରଣ କୋଭିଡ ନିୟମ ଅନୁପାଳନ କରିବାକୁ ପୂଜା କମିଟି କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।